ଆପଣମାନଙ୍କୁ ସ୍ୱାଗତ କରୁଅଛି VOD TV ତରଫରୁ ମୁଁ ସୁଶାନ୍ତ ପାଢ଼ୀ। ପବିତ୍ର ସ୍ନାନ ପୂର୍ଣ୍ଣିମାରେ 3000 ପଦ୍ମଫୁଲ ସହିତ ଦୟନାମାଳ ଅର୍ପଣ କରିଲେ ଭକ୍ତ ରାଧେଶ୍ୟାମ ସାହୁ। ବିଶ୍ୱନିୟନ୍ତା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସ୍ନାନ ଯାତ୍ରା। ଏହି ସ୍ନାନ ଯାତ୍ରାରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସହିତ ରହିଅଛନ୍ତି ବଡ଼ ଭାଇ ବଳଭଦ୍ର, ଭଉଣୀ ସୁଭଦ୍ରା ଏବଂ ସୁଦର୍ଶନ। ମହାପ୍ରଭୁ ସ୍ନାନବେଦୀକୁ ଯାଇ ଲକ୍ଷ ଲକ୍ଷ ଭକ୍ତଙ୍କୁ ଦର୍ଶନ ଦେଇଅଛନ୍ତି। ପରେ ପରେ ସ୍ନାନବେଦୀରେ ହାତୀବେଶ ହୋଇ ଦର୍ଶନ ଦେଇଥାନ୍ତି। ଏହି ହାତୀ ବେଶରେ ଚାରି ଠାକୁରଙ୍କ ପାଇଁ ପଦ୍ମଫୁଲ, ଦୟନାମାଳ ଆଉ ତୁଳସୀ ଯୋଗାଇ ଦେଇଥାନ୍ତି ଭକ୍ତ ରାଧେଶ୍ୟାମ। ରାଧେଶ୍ୟାମ ପିଲାବେଳଠାରୁ ବାପା ବିହାରୀ ସାହୁଙ୍କ ସହିତ ଶ୍ରୀମନ୍ଦିର ଯାଇଥାନ୍ତି। ସ୍ନାନ ପୂର୍ଣ୍ଣମୀରେ ବାପାଙ୍କ ସହିତ ଚାରି ଠାକୁରଙ୍କ ପାଇଁ ଚାରୋଟି ପଦ୍ମଫୁଲ ବାପା କିଣନ୍ତି। ରାଧେଶ୍ୟାମ ସେଇ ଫୁଲଟିକୁ ନେଇ ହାତରେ ଧରି ମହାପ୍ରଭୁଙ୍କୁ ସମର୍ପଣ କରିବା ପାଇଁ ସ୍ନାନ ମଣ୍ଡପ ଯାଇଥାନ୍ତି। ରାଧେଶ୍ୟାମ ବଡ଼ ହେଲା ପରେ ଏହି ଚାରୋଟି ପଦ୍ମଫୁଲର ମହତ୍ତ୍ୱକୁ ବୁଝି ସାରିଲା ପରେ ପୁରୀ ଖଣ୍ଡିଆବନ୍ଧଠାରେ ଏକ ତୁଳସୀ ବଗିଚା କରି ପ୍ରତିଦିନ 3 ଝୁଡ଼ି ତୁଳସୀ ମହାପ୍ରଭୁଙ୍କ ପାଖକୁ ପଠାଇବା ସହିତ ସ୍ନାନ ପୂର୍ଣ୍ଣିମାରେ ମହାପ୍ରଭୁଙ୍କ ହାତୀବେଶ ପାଇଁ 3000 ପଦ୍ମଫୁଲ, ଚାରୋଟି ଦୟନାମାଳ ଏବଂ ତୁଳସୀ ପ୍ରଦାନ କରିଅଛନ୍ତି।
ପରିଚୟ ଆଜ୍ଞା।
ମୋ ନାଁ ରାଧେଶ୍ୟାମ ସାହୁ।
ଆଜ୍ଞା, ପ୍ରତିବର୍ଷ ଭଳି ଚଳିତ ବର୍ଷ ସ୍ନାନ ପୂର୍ଣ୍ଣିମାରେ ଆପଣ ପଦ୍ମଫୁଲ ସେବା ସହିତ ତୁଳସୀ ସେବା ଯୋଗାଉଛନ୍ତି, ତ କ'ଣ ଆର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଅଛି?
ମହାପ୍ରଭୁ ଆଜିକି 10 ବର୍ଷ ହେଲା ପଦ୍ମ ଦେଇ ଆସୁଛି। ଆର ବର୍ଷ 4000 ହେଇଥିଲା, ଏଥରକ ବହୁତ କଷ୍ଟରେ 3000 ପଦ୍ମ ହେଲା। ତ ବହୁତ କଷ୍ଟରେ ହେଇପାରିନଥିଲା, ମହାପ୍ରଭୁଙ୍କ ଇଚ୍ଛାରେ 3000 ବହୁତ କଷ୍ଟରେ ପଦ୍ମ ହେଲା। ଖରା ଯୋଗୁଁ ବହୁତ ଟିକେ କମିଯାଇଥିଲା, ତଥାପି ଚେଷ୍ଟା କରିକି ମହାପ୍ରଭୁଙ୍କ ପାଇଁ 3000 ପଦ୍ମ କଲି।
ତ ଗତ ବର୍ଷ ଯେମିତି ଆପଣଙ୍କ ପୁଅଙ୍କ ଦେହ ଖରାପ ଥିଲା, ଏଥି ସତ୍ତ୍ୱେ ବି ଆପଣ ସେବା ଯୋଗାଇଥିଲେ। ତ ଏମିତି କିଭଳି ଅଛି ଆପଣଙ୍କ ପ୍ରତି ଠାକୁରଙ୍କର କିଭଳି ଅଛି କି ଏମିତି ସ୍ମୃତି କ'ଣ ଅଛି ଯାହାଦ୍ୱାରା କି ଆପଣ ପଦ୍ମ ସେବା ଯୋଗାଇ ଆସୁଛନ୍ତି?
ମହାପ୍ରଭୁଙ୍କ ବହୁତ ଲୀଳା। ଏବେ ମୋର ଟିକେ ଦେହ ଅସୁସ୍ଥ ଥିଲା, ମୁଁ କରିପାରିନଥାନ୍ତି କି ମହାପ୍ରଭୁଙ୍କ ସେବା ତ ବନ୍ଦ ହେବନି। ମୁଁ କହିଲି, ମହାପ୍ରଭୁ ତମ ଇଚ୍ଛା, ମୁଁ ସେବା କରିବି। ଏବେ ବି ମହାପ୍ରଭୁ ସେବା ଦେହ ଠିକ୍ ଅଛି, ସେବା ପହଞ୍ଚିଛି।
ଏ ସେବା ସହିତ ଆଉ କ'ଣ ଯେଉଁ ରଥଯାତ୍ରାରେ ବି ସେବା ଯୋଗାଉଛନ୍ତି, ତ କ'ଣ କ'ଣ ଆଜିର କ'ଣ କ'ଣ ସେବା ଅଛି ପଦ୍ମ ଫୁଲ?
ଆଜି ମହାପ୍ରଭୁଙ୍କ ପାଇଁ 3000 ପଦ୍ମ ଆଉ ତୁଳସୀ 3 କଥା ମହାପ୍ରଭୁଙ୍କ ସ୍ନାନ ମଣ୍ଡପରେ ପହଞ୍ଚି।
ଏଥିସହିତ ମାଳ ବି ଅଛି କହୁଛନ୍ତି ତ?
ଅଧର ମାଳ ମହାପ୍ରଭୁଙ୍କ ପାଇଁ ମୋର ମାନସିକ ଅଛି। ସ୍ନାନ ମଣ୍ଡପରେ ପ୍ରତ୍ୟେକ ବର୍ଷ ମହାପ୍ରଭୁଙ୍କ ଅଧର ମାଳ ଯିବ, ଆଉ ବଞ୍ଚିଥିଲା ଯାହାକେ ମହାପ୍ରଭୁ ସେବା ଚାଲିଥିବ।
ଆଜ୍ଞା, ଏ ଯେଉଁ ମାଳ ଅଛି, ତ ଏ ମାଳ ସାଇଜ୍ କ'ଣ ଅଛି? ଏ ଯେଉଁ ଏଡ଼େ ଏଡ଼େ ମାଳ କରାହେଇଛି କ'ଣ?
ଇଏ ମାଳ ଅଛି ଜଗନ୍ନାଥଙ୍କର 16 ହାତେ, ଠାକୁର 14 ହାତେ, ସୁଭଦ୍ରାଙ୍କର 12 ହାତେ ଆଉ ସୁଦର୍ଶନଙ୍କ ମାଳ।
I don't even.